ନମସ୍କାର, ନ୍ୟାୟବତୀର ନ୍ୟୁଜ୍ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। ଆସୁଛି ମହାବାତ୍ୟା ଅମ୍ଫନ, ଅତି ଭୟଙ୍କର ରୂପ ନେଇ ଉପକୂଳ ଛୁଇଁବ। ପଶ୍ଚିମବଙ୍ଗ ଦୀଘାରୁ ବାଂଲାଦେଶ ହାତିଆ ମଧ୍ୟରେ ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ଆମ୍ଫାନ। ଏହାର ପ୍ରଭାବରେ ସମୁଦ୍ରର 6 ମିଟର ଜୁଆର ଉଠିବ। କଚ୍ଚା ଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେବାର ସମ୍ଭାବନା ରହିଛି। ଅମ୍ଫନ ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 165ରୁ 175 କିମି ବେଗରେ ବହିବ। 1999 ପରେ ଏହା ହେଉଛି ପ୍ରଥମ ମହାବାତ୍ୟା, କିନ୍ତୁ 1999 ମହାବାତ୍ୟା ଠାରୁ କମ୍ ରହିବ ଏହି ଅମ୍ଫନ ମହାବାତ୍ୟାର ପ୍ରଭାବ। 19 ତାରିଖ ସକାଳଠାରୁ ପବନର ବେଗ 75ରୁ 80 କିମି ପର୍ଯ୍ୟନ୍ତ ହେବ। କଟକ, ପୁରୀ, ଖୋର୍ଦ୍ଧାରେ ବି ବର୍ଷା ହେବାର ସମ୍ଭାବନା ଅଛି। 20 ତାରିଖ ସକାଳୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜରେ ପବନର ବେଗ ବଢ଼ିବ। ଉପକୂଳ ଅଞ୍ଚଳ ଯଥା ପାରାଦୀପ, ଧାମରା, ଭିତରକନିକା, ଭୋଗରାଇ ଅଞ୍ଚଳରେ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳରୁ ପ୍ରାୟ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବେ ରାଜ୍ୟ ସରକାର। ଏନ୍ଡିଆର୍ଏଫ୍ର 12ଟି ଟିମ୍ ସାରା ରାଜ୍ୟରେ ମୁତୟନ ହୋଇଛନ୍ତି ଏବଂ ଅତିରିକ୍ତ ଆଠଟି ଟିମ୍ ରିଜର୍ଭ ରଖାଯାଇଛି। ସେପଟେ ନିଜେ ପ୍ରଧାନମନ୍ତ୍ରୀ ମହାବାତ୍ୟା ଅମ୍ଫନର ମୁକାବିଲା ରଣନୀତି ଉପରେ ଉଚ୍ଚସ୍ତରୀୟ ବୈଠକ ଡକାଇ ସମୀକ୍ଷା କରିଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 876ରେ। ସୋମବାର ଗୋଟିଏ ଦିନରେ 48 ଜଣ ନୂତନ କରୋନା ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ସେପଟେ ରାଜ୍ୟରେ ସୁସ୍ଥ ହୋଇଥିବା ସଂଖ୍ୟା ପହଞ୍ଚିଲା 277ରେ। ଗଞ୍ଜାମରେ ସର୍ବାଧିକ 307 ଜଣ କରୋନା ଆକ୍ରାନ୍ତ ସଂଖ୍ୟା ରହିଥିବା ବେଳେ ଯାଜପୁରରେ 137, ବାଲେଶ୍ୱରରେ 119, ଭଦ୍ରକରେ 74 ଓ ଖୋର୍ଦ୍ଧାରେ 60 ଜଣ ଅଛନ୍ତି। ପ୍ରଥମ କରି କନ୍ଧମାଳରେ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବଡ଼ ଖବର ହେଉଛି, କରୋନା ମୁକ୍ତ ହେଲା ରାଜଧାନୀ ଭୁବନେଶ୍ୱର ଏବଂ ଜଗତସିଂହପୁର। ରେଡ୍ ଜୋନ୍ରେ ଥିଲା ରାଜଧାନୀ ଭୁବନେଶ୍ୱର। ସେପଟେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 96,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 3000 ପାର ହୋଇଛି। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା, ସୂଚନା ଦେଲେ ସିବିଏସ୍ଇ ବୋର୍ଡ। କିନ୍ତୁ ସିବିଏସ୍ଇ ବୋର୍ଡ ପରୀକ୍ଷା 2020ର ଫଳାଫଳ କେବେ ପ୍ରକାଶ ହେବ, ତାହାର ତାରିଖ ଘୋଷଣା କରିନାହିଁ ବୋର୍ଡ। ଫଳାଫଳ ଅଗଷ୍ଟ 15 ସୁଦ୍ଧା ପ୍ରକାଶ ହେବ ବୋଲି ଅନୁମାନ କରାଯାଉଛି, କାରଣ ପୂର୍ବ ବର୍ଷ ଗୁଡ଼ିକରେ ପରୀକ୍ଷା ଶେଷ ହେବାର ଗୋଟିଏ ମାସ ମଧ୍ୟରେ ଫଳ ପ୍ରକାଶିତ ହୋଇଥାଏ। 20 ତାରିଖ ନୁହେଁ, 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଖାତା ଦେଖା ତାରିଖକୁ ଗୋଟିଏ ଦିନ ଘୁଞ୍ଚାଇ ଦିଆଯାଇଛି। 60ଟି କେନ୍ଦ୍ରରେ ହେବ ଖାତା ଦେଖା। ଖାତା ଦେଖା କେନ୍ଦ୍ରରେ 10 କିମି ପରିଧି ଭିତରେ ଥିବା ଶିକ୍ଷକ ଖାତା ଦେଖିବେ। ସେହିପରି ଯୁକ୍ତ ଦୁଇରେ ବାକି ଥିବା ବିଷୟର ପରୀକ୍ଷା ଜୁଲାଇ 1ରୁ 15 ତାରିଖ ଭିତରେ ହେବ। କଳା, ବିଜ୍ଞାନ ଓ ବାଣିଜ୍ୟରେ 23ଟି ବିଷୟ ବାକି ରହିଛି। ପରୀକ୍ଷା ସରିଥିବା ଖାତାର ମୂଲ୍ୟାୟନ ଜୁନ୍ 1 ତାରିଖରୁ ଆରମ୍ଭ ହେବ। ଭଦ୍ରକ ତିହିଡି ବ୍ଲକ ପାଳିଆବନ୍ଧାରେ ଅଘଟଣା, ଜଳିଗଲେ ଚତୁର୍ଦ୍ଧା ମୂର୍ତ୍ତି। ସୁଦର୍ଶନଙ୍କ ସହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଜଳିଯିବା ସହ ଠାକୁରଙ୍କ ଗହଣା ଅସବାପତ୍ର ବି ଜଳିଯାଇଛି। ମୂର୍ତ୍ତି ସିମେଣ୍ଟରେ ତିଆରି ହୋଇଥିବାରୁ ସମ୍ପୂର୍ଣ୍ଣ ଜଳିନାହିଁ। ସେପଟେ ମାଣ୍ଡିଆ ପରିସରରେ ଥିବା ଭାଗବତ ଗାଦି ସୁରକ୍ଷିତ ଥିବା ଜଣାଯାଇଛି। ଏହି ଘଟଣା ପରେ ସମ୍ପୃକ୍ତ ଗାଁରେ ରନ୍ଧା ବଢ଼ା ବନ୍ଦ କରିବା ସହ ଗାଁ ଲୋକ ଅଜଣା ଭୟରେ ଆତଙ୍କିତ ହୋଇ ରହିଥିବା ଜଣାଯାଇଛି। ରାଜ୍ୟରେ ଖୁବ୍ ଶୀଘ୍ର ବସ୍ ଚଳାଚଳ ନେଇ ସୂଚନା ଦେଲେ ପରିବହନ ମନ୍ତ୍ରୀ। ଲକଡାଉନ 4.0ରେ ପରିବହନ ନୀତିରେ କୋହଳ କରାଯିବା ପରେ ରାଜ୍ୟ ଓ ରାଜ୍ୟ ଭିତରେ ବସ୍ ଚଳାଚଳ କରିବାରେ କୌଣସି ଅସୁବିଧା ନଥିବା କହିଛନ୍ତି ମନ୍ତ୍ରୀ। ଅନ୍ୟ ରାଜ୍ୟଗୁଡ଼ିକୁ କିପରି ଗାଡ଼ି ଚଳାଚଳ କରାଯିବ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ କାମ ଆରମ୍ଭ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏହିପରି ପ୍ରତ୍ୟେକ ଦିନ ସକାଳର ବଡ଼ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ନ୍ୟାୟବତୀର ୟୁଟ୍ୟୁବ ଚ୍ୟାନେଲକୁ। ନମସ୍କାର।